Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ପାଠ ଯେଉଁଟାକି ରହିଅଛି ନାରୀବାଦର ସିଦ୍ଧାନ୍ତ ବା ନାରୀବାଦର ତତ୍ତ୍ୱ ସମ୍ବନ୍ଧରେ। ତ ତୁମର ଏଇ ନାରୀବାଦର ତତ୍ତ୍ୱ ବା ନାରୀବାଦର ସିଦ୍ଧାନ୍ତ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ସେକେଣ୍ଡ ଚାପ୍ଟର ବା ଏଇ ନାରୀବାଦର ତତ୍ତ୍ୱ ବା ସିଦ୍ଧାନ୍ତ ସମ୍ବନ୍ଧରେ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକି ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନ୍ରେ ଦେଇଦେବି କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଉଦାରବାଦୀ ନାରୀବାଦ ସମ୍ପର୍କରେ ଆଲୋକପାତ କର ବା ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଏଠାରେ ମୁଁ ତୁମମାନଙ୍କୁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ବା କହୁଅଛି, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ ବି ସବୁ କହୁଛି, ତୁମେମାନେ ସବୁ ନୋଟ୍ କରିକି ଲେଖି ନେଇଥିବ, କାହିଁକି ନା ତୁମମାନଙ୍କ ପରୀକ୍ଷା ସମୟରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ତ ଚାଲନ୍ତୁ, ଏହାର ଆନ୍ସର୍ ଆମେ ଦେଖିବା। ଉଦାରବାଦୀ ନାରୀବାଦକୁ ମଧ୍ୟ ବ୍ୟକ୍ତିବାଦୀ ନାରୀବାଦ ବୋଲି କୁହାଯାଏ। ଉଦାରବାଦୀ ନାରୀବାଦମାନଙ୍କ ମତରେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାର ନ୍ୟୁନ ବୋଲି କୁହାଯାଏ। ମାତ୍ର ଏହା ଏକ ମିଥ୍ୟା ଚେତନା। ଉଦାରବାଦୀ ନାରୀବାଦର ମୂଳଦୁଆ ମ୍ୟାରି ଓଲଷ୍ଟୋନକ୍ରାଫ୍ଟ, ଜେ.ଏସ୍. ମିଲଙ୍କ ଲେଖନୀରେ ଅବସ୍ଥାପିତ ହୋଇଥିଲା। ରୁଷୋଙ୍କ ମତରେ ପୁରୁଷ ଓ ନାରୀ କେବଳ ପ୍ରକୃତିଗତ ଦୃଷ୍ଟିକୋଣରୁ ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ପରସ୍ପରଠାରୁ ଭିନ୍ନ। ପୁରୁଷମାନେ ଅଧିକ ବିବେକୀ ଓ ମହିଳାମାନେ ଆବେଗପ୍ରବଣ। ଜନ୍ ଲକ୍ଙ୍କ ମତରେ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଉଭୟ ପୁରୁଷ ଓ ନାରୀ ସମାନ ଅଧିକାର ଓ ଉତ୍ତରଦାୟିତ୍ୱ ରହିଛି। ଓଲଷ୍ଟୋନକ୍ରାଫ୍ଟଙ୍କ ଦ୍ୱାରା ରଚିତ ପୁସ୍ତକ A Vindication of the Right of Woman ଉଲ୍ଲେଖ କରିଛନ୍ତି, ପୁରୁଷ ଓ ନାରୀ ଉଭୟ ଯେ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ। ଲିଙ୍ଗକୁ ଆଧାର କରି ମାନବ ସମାଜକୁ ଦୁଇ ଭାଗରେ ବିଭକ୍ତ କରାଯିବା ଉଚିତ ନୁହେଁ। ତାଙ୍କ କହିବା ଅନୁଯାୟୀ ଉଭୟଙ୍କର ବିବେକତ୍ୱ ବୃଦ୍ଧି କରିବାର ଦକ୍ଷତା ରହିଛି, ତେଣୁ ଉଭୟକୁ ଶିକ୍ଷା ପ୍ରଦାନ କରାଯିବା ଉଚିତ। ଜେ.ଏସ୍. ମିଲ୍ ଓଲଷ୍ଟୋନକ୍ରାଫ୍ଟଙ୍କ ଚିନ୍ତାଧାରାକୁ ଦ ସବଜେକ୍ସନ୍ ଅଫ୍ ଓମେନ୍ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଲିଙ୍ଗଗତ ଭୂମିକା ହେଉଛି ଏକ ଜାତି ପ୍ରଥା, ଯେଉଁଥିରେ ନାରୀକୁ ନିମ୍ନ ସ୍ଥାନ ପ୍ରଦାନ କରିବା ସହିତ ଲିଙ୍ଗଗତ ଦୃଷ୍ଟିକୋଣରୁ ସେମାନଙ୍କୁ ଜାଣିଶୁଣି ଭେଦଭାବର ଶିକାର କରାଯାଏ। କିନ୍ତୁ ବାସ୍ତବରେ ପୁରୁଷ ଓ ନାରୀ ମଧ୍ୟରେ ସେହିପରି କୌଣସି ଅନମନୀୟ ପାର୍ଥକ୍ୟ ଦେଖାଯାଏ ନାହିଁ। ଏହା ନାରୀର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆଣିଥାଏ। ହାରିଏଟ୍ ଟେଲରଙ୍କ ମତରେ ନାରୀ କେବଳ ଭୋଟ ପ୍ରଦାନ ଓ ଦାନ କାର୍ଯ୍ୟରେ ନିଜକୁ ସୀମିତ ନ ରଖି ଅନ୍ୟ କ୍ଷେତ୍ରରେ ପୁରୁଷ ସହିତ ସମାର୍ଦ୍ଧ ହୋଇ ପାଦ ଥାପିବା ଉଚିତ। ଉତ୍ପାଦନ ଓ କଳକାରଖାନା କ୍ଷେତ୍ରରେ ନାରୀ ପୁରୁଷ ସହିତ ସହଭାଗୀ ହେବା ଉଚିତ। ନାରୀମାନେ କମ୍ ସନ୍ତାନ ସୃଷ୍ଟି କରିବା ଉଚିତ। କେତେକ ମହିଳା ସଂଗଠନ ଉଦାରବାଦୀ ନାରୀବାଦୀ ତତ୍ତ୍ୱରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେଗୁଡ଼ିକ ହେଲା, ପ୍ରଥମଟି ଆମେ ଦେଖିବା ଜାତୀୟ ମହିଳା ସଂଗଠନ, ଆମେରିକା। ଏହା ହେଉଛି ସବୁଠାରୁ ବୃହତ୍ ନାରୀ ସଂଗଠନ। ଏହା ସାମ୍ବିଧାନ ସଂଶୋଧନ ମାଧ୍ୟମରେ ସମାନତା, ସନ୍ତାନ ସନ୍ତତି ପ୍ରସବ, ନାରୀ ବିରୋଧରେ ହିଂସା, ଅର୍ଥନୈତିକ ନ୍ୟାୟ, ଉଭୟ ଲିଙ୍ଗ ଏବଂ ଲିଙ୍ଗ ପରିବର୍ତ୍ତନ ବିଷୟ ଉପରେ କାର୍ଯ୍ୟରତ ଥିଲା। ତାପରେ ଆମେ ଦେଖିବା ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ। ରାଜନୈତିକ ଓ ସର୍ବସାଧାରଣ ଜୀବନରେ ମହିଳାମାନଙ୍କର ଅଂଶଗ୍ରହଣ ବୃଦ୍ଧି ଉପରେ ଏହା ଗୁରୁତ୍ୱ ଦେଇଥିଲା। ସେମାନେ ମତ ପ୍ରକାଶ କରିଥିଲେ ଯେ ମହିଳାମାନଙ୍କର ଆଇନ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ସମାନତା ସେତେବେଳେ ଆସିବ, ଯେତେବେଳେ ନିଷ୍ପତ୍ତି ଗ୍ରହଣ ବା ଶାସନ ପ୍ରକ୍ରିୟାରେ ସେମାନଙ୍କର ଭାଗିଦାରୀ ବୃଦ୍ଧି ପାଇବ। ତାପରେ ଆମେ ଦେଖିବା ମହିଳା ସମାନତା ସଂଘ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ମହିଳାମାନଙ୍କର ଜୀବନ ଓ ସ୍ଥିତିରେ ଶିକ୍ଷା ଓ ଆଇନ ଦ୍ୱାରା ପରିବର୍ତ୍ତନ ଆଣିବା। ଏହାର ଅନ୍ୟ ଲକ୍ଷ୍ୟ ଗୁଡ଼ିକ ହେଲା ଆମେରିକା ମହିଳାମାନଙ୍କର ଅର୍ଥନୈତିକ ବିକାଶ, ମହିଳାମାନଙ୍କର ତରଫରୁ ଆମେରିକାରେ ପ୍ରଚଳିତ ଭେଦଭାବ ବିରୋଧୀ ଆଇନ ଗୁଡ଼ିକର ସଠିକ୍ ରୂପାୟନ, ତାପରେ ମହିଳାମାନେ ଅର୍ଥନୀତି, ଶିକ୍ଷା, ଶୁଳ୍କ ଏବଂ ନିଯୁକ୍ତି ଆଦି କ୍ଷେତ୍ରରେ ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ। ତାପରେ ନେକ୍ସଟ ହେଉଛି ମହିଳାମାନଙ୍କୁ ତଥ୍ୟ ଓ ଶିକ୍ଷା ପ୍ରଦାନ। ତାପରେ ନେକ୍ସଟ ହେଉଛି ଆଇନଗତ ଭାବେ ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ଭେଦଭାବ ଦୂରୀକରଣ। ତାପରେ ନେକ୍ସଟ ହେଉଛି ସମସ୍ତ ଆମେରିକୀୟ ମହିଳାମାନଙ୍କ ମଧ୍ୟରେ ସହଯୋଗ ପ୍ରତିଷ୍ଠା। ଏହି ଉଦାରବାଦୀ ତତ୍ତ୍ୱ ଅଧିକ ଲୋକପ୍ରିୟ ଓ ଗ୍ରହଣୀୟ। ଏହି ତତ୍ତ୍ୱର ପ୍ରବକ୍ତାମାନେ ସମସ୍ତ ଆଇନକୁ ବିରୋଧ କରନ୍ତି, ଯାହା ନାରୀର ପ୍ରଗତି ପଥରେ ପ୍ରତିବନ୍ଧକ ହୋଇ ଠିଆ ହୋଇଥାଏ। ଏହା ପୁଞ୍ଜିବାଦ ଓ ବିଷମ ଲିଙ୍ଗକୁ ଆହ୍ୱାନ ଦିଏ ନାହିଁ କିମ୍ବା ପୃଥକବାଦକୁ ପ୍ରୋତ୍ସାହନ ଦିଏ ନାହିଁ। ଏହା ମହିଳାମାନଙ୍କୁ ଏକ ଉଦାରବାଦୀ ଗଣତାନ୍ତ୍ରିକ ସମାଜରେ ସ୍ୱାଧୀନତା ପ୍ରଦାନର ଓକିଲାତି କରେ। ସେମାନଙ୍କ ମତରେ ଯେଉଁ ମହିଳାମାନେ ଏହି ଦୁଇଟି ବୃତ୍ତିରେ, ଯଥା ବେଶ୍ୟାବୃତ୍ତି ଓ ନଗ୍ନତା ଲିପ୍ତ, ତାହା ସ୍ୱେଚ୍ଛାକୃତ ନୁହେଁ, ବରଂ ବଳ ପ୍ରୟୋଗ କରି ସେମାନଙ୍କ ଦ୍ୱାରା ଏହି କୁତ୍ସିତ କାର୍ଯ୍ୟ ସମ୍ପାଦିତ କରାଯାଏ। ଏମାନେ ଗର୍ଭପାତ ଅଧିକାର ସପକ୍ଷରେ ମତବ୍ୟକ୍ତ କରିଥାନ୍ତି। ସେମାନଙ୍କ ମତରେ ନାରୀକୁ ବ୍ୟକ୍ତିଗତ ସ୍ୱାଧୀନତା ପ୍ରଦାନ କରାଯିବା ଉଚିତ। ହିଂସା ଓ ହିଂସାର ଭୟ ନାରୀର ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏମାନଙ୍କର ଲକ୍ଷ୍ୟ ହେଉଛି ଯେ ସାଧାରଣ ଜୀବନରେ ଶିକ୍ଷା, ସମାନ ଦରମା, କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଭେଦଭାବର ଦୂରୀକରଣ ଇତ୍ୟାଦି। ସମାଜରେ କେବଳ ରାଜନୈତିକ ଓ ଆଇନଗତ ସଂସ୍କାର ଅଣାଯାଇ ପୁରୁଷ ଓ ନାରୀ ମଧ୍ୟରେ ସମାନତା ପ୍ରତିଷ୍ଠା ହୋଇପାରିବ। ସେମାନେ ସାଂଗଠିକ ପକ୍ଷପାତିତା ଏବଂ ନାରୀ ବିକାଶ ସମ୍ବନ୍ଧୀୟ ଆଇନ ପ୍ରଣୟନ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତାପରେ ଆମେ ଦେଖିବା ସମାଲୋଚନା। ତ ପ୍ରଥମତଃ ଦେଖିବା, ଉଦାରବାଦୀ ନାରୀମାନେ ଅତ୍ୟଧିକ ବ୍ୟକ୍ତିବାଦୀ ତଥା ବ୍ୟକ୍ତିକେନ୍ଦ୍ରିକ ହୋଇଯିବାରୁ ସାମାଜିକ ମୂଲ୍ୟବୋଧ, ସାମାଜିକ ସଂଗଠନ ଓ ପ୍ରଥା ପରମ୍ପରା ଗୁରୁତ୍ୱ ହ୍ରାସ ପାଏ। ତାପରେ ନେକ୍ସଟ ହେଉଛି ମହିଳା ଅଂଶଗ୍ରହଣ ନିମନ୍ତେ ଭୋଟ ପ୍ରଦାନ ଅଧିକାର ପର୍ଯ୍ୟାପ୍ତ ନୁହେଁ। ତାପରେ ନେକ୍ସଟ ଦେଖିବା, ମହିଳାମାନଙ୍କର ପାରମ୍ପରିକ ଭୂମିକାକୁ ଏହା ଅଣଦେଖା କରିଥାଏ, ଅର୍ଥାତ୍ ଏହି ତତ୍ତ୍ୱ ଅନୁସରଣ ଦ୍ୱାରା ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୁଏ। ଏହା ଆବେଗାତ୍ମକ ଭାବନା ଅପେକ୍ଷା ବିବେକାନୁମୋଦିତ ଚିନ୍ତାଧାରା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଏହିସବୁ ସମାଲୋଚନା ସତ୍ତ୍ୱେ ଉଦାରବାଦୀ ନାରୀବାଦ ମହିଳାମାନଙ୍କ ଆନ୍ଦୋଳନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ସେମାନଙ୍କ ସେକେଣ୍ଡ ପାଠ, ଯେଉଁଟାକି ରହିଅଛି ନାରୀବାଦର ସିଦ୍ଧାନ୍ତ ବା ନାରୀବାଦର ତତ୍ତ୍ୱ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିବା ସମାଜବାଦୀ ନାରୀବାଦ ସମ୍ପର୍କରେ ଆଲୋଚନା କର କିମ୍ବା ସମାଜବାଦୀ ନାରୀବାଦର ଗୁରୁତ୍ୱ ଆଲୋଚନା କର, ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ସବୁ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.